ସମସ୍ତଙ୍କୁ ଏ ଦୃଷ୍ଟି ତଡ଼କା ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, କାଲି ତ ରାମ ମନ୍ଦିର ବୁଲାବୁଲି କଲେ, ଏବେ ଗାଁରେ ଯାଉଛି ଭୁବନେଶ୍ୱରକୁ। ବସ୍ରେ ଯିବା, ଦେଖିବା କେଉଁ ବସ୍ ଅଛି, ବସ୍ରେ ଯିବା। ତାପରେ ବି ମୁଁ ଆପଣମାନଙ୍କୁ ବହୁତ କିଛି ଜିନିଷ ଦେଖାଇବି, ଘରେ କ'ଣ ଦେଇଛନ୍ତି କ'ଣ ନାହିଁ ସେ ସବୁ ଦେଖାଇବି। ଆଜ୍ଞା, କାହାକୁ ଖୋଜୁଛନ୍ତି?
ତମକୁ ଆଣିବା ଚକରରେ ନା ମୁଁ ଫସିଗଲି।
ଯିବା।
ନାଇଁ ନାଇଁ, ଯାହାହେଲେ ଗୋଟେ ଗୋଟେ ପିଲା ଉଠି ପଡ଼ିବେ ନା ଆଉ।
ଆଜି ଦିନ ଡ୍ୟୁଟି ସାରି ଏକାଥରେ ଆମ ରୁମ୍ରେ ପହଞ୍ଚିଗଲି। ମୋ ପୁରୁଣା ଜାଗା କଳିଙ୍ଗ ବିହାର ମୁଁ ଆସି ପହଞ୍ଚିଗଲି ଗାଁରୁ।
ଏଇ କାମ।
କଳିଙ୍ଗ ବିହାର ଭିତରେ ଯାଇକି ବୋଉ କ'ଣ ଦେଇଛି ଟିକେ ଆପଣମାନଙ୍କୁ ଦେଖାଇବି। ଆଜି ଦିନ ଯାକ ଡ୍ୟୁଟି ବ୍ୟସ୍ତ, କିଛି ଭିଡ଼ିଓ ହେଇପାରିଲାନି, ସେଥିପାଇଁ ବହୁତ ବ୍ୟସ୍ତ। ରାମ ମନ୍ଦିର ଭିଡ଼ିଓଟା ବି ପୋଷ୍ଟ ହେଇନି, ପୋଷ୍ଟ ହେଇଯିବ। ସବୁ କିଛି ଜିନିଷ ଦେଖାଇବି। ଭାଇ, କୋଉଥିରେ ଖାଇବା?
କଦଳୀ ପତ୍ର।
ହଲି ଆଣିଛି।
ଏଇଟା ଘୋଡ଼େଇ ଯିବୁ।
ଘୋଇ ହବ।
ଶୀତ କରୁଛୁ ଆଉ ଗୋଟେ ପେଟି ପକେଇକି ଲମ୍ବା ଲଗେଇକି ପକା।
ପକେଇବା ତ, ଖାଇଦେଇକି ପକେଇବା। ଫ୍ରେଣ୍ଡସ୍, ଗାଁ କ'ଣ ହେଇଛି ଆପଣମାନଙ୍କୁ ଟିକେ ଦେଖାଉଛି। ଏଇସବୁ ଜିନିଷ ଆସିଛି ଗାଁରୁ। ଏଇଟା ସମସ୍ତେ ଭାବୁଥିବେ ମିଠା, କିନ୍ତୁ ଏଇଟା ମିଠା ନୁହଁ, ଆଚାରଟା। ଖିଆ ହବ। ଆଉ ମୋ ଆମ ରାମ ମନ୍ଦିର ଭୋଗ। ଆଉ ଏଠି ମୋ ପ୍ରିୟ ଚକୁଳି ପିଠା, ଧନିଆ ପତ୍ର ପଡ଼ିକି ହେଇଛି। ବ୍ୟାଗ, ଛେନାପୋଡ଼, ଏମିତି ସବୁ କିଛି ଆସିଛି ଗାଁରେ। ହଁ ହଁ, ସତ କହିବି, ମାମୁଁ ଘରକୁ ଗଲେ କେତେ ମଜାମସ୍ତି ହୁଏ। ମାମୁଁ ଘରକୁ ଗଲେ କ'ଣ ମଜାମସ୍ତି ହୁଏ କି, କେଉଁ ମାମୁଁ କହିବେ, ଭଣଜା ଆସୁନୁ ଖାଇଦେବା, ଭଣଜା ଆସୁନୁ ଖାଇଦେବା। ଆଉ କେତେ ଅଜା କହିବେ, ନାତି ଆଇଛୁ ତ ଆସେ ଖାଇଦେବା। ଆଈମାନେ କହିବେ, ନାତିଆ ତୁ ଆଇଛୁ, କୁଆ ଯାଇଥିଲୁ, କୁଆ ହଜି ଯାଇଥିଲୁ, ଏତେ ଦିନ ପରେ ତୁ ଆସିଛୁ, ହାଇ ଆସେ ଖାଇଦେବା କିଛି। ସବୁ ମାଉସୀମାନେ କହିବେ,
ଯଦି ଆଳୁ ସିଝଉନୁ।
ମାଇମାନେ କହିବେ, ପୁଅ ଆସିଛ, ଆସିଛୁ ଯେହେତୁ ଆଜି ଖାଇକି ଯା।
ଟମାଟୋ ବାହାରେ।
ଆଜି ଖାଇକି ଯା। ତାପରେ ଅଜାମାନଙ୍କ କଥା ତ କହିଲେ ସରିବନି। ଅଜାମାନେ କେମିତି ସନ୍ଧ୍ୟା ହେଲେ କହିବେ, ନାତି ଆଚ୍ଛା ଯିବା ବଜାର ଆଡ଼େ, ଜଳଖିଆ ଖାଇବା।
ଏମିତି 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 ଏମିତି।
ଆଉ ତାପରେ
ଏମିତି କଲ।
ସବୁ କିଛି ମଜାମସ୍ତି ହୁଏ।
ଦି
ମାମୁଁମାନେ ଖାଇବାକୁ ଡାକିବେ, କାମ ଦାମ ବିଷୟରେ ପଚାରିବେ କ'ଣ, ଆଉ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ପାଠ ପଢ଼ା ବିଷୟରେ ବି ସମସ୍ତେ ପଚାରିବେ। ଆଉ ମାଉସୀମାନେ କହିବେ, ପୁଅ ଆଇଛୁ, ତୋ ଦେହ ଭଲ ଅଛି କି ନାହିଁ, ଘରେ ବୋଉ ହେରିକା ଦେହ ଭଲ ଅଛି କି ନାହିଁ, ଏମିତି ଆଗ ଘର ଲୋକଙ୍କ କଥା ପଚାରିବେ। ଆମ କଥା ବି ପଚାରନ୍ତି। ଆଉ ସାନ ଭାଇ ଯଦି ଯାଇଥିବ ସତି ଖୁସି। ଆଉ ମାମୁଁମାନଙ୍କର ଯେଉଁ ପୁଅ ଥାନ୍ତି, ସାନ ଭାଇମାନେ ତ ସିଏ ଦେଖିକି ଯେଉଁ ଖୁସି ହେଇଯାଆନ୍ତି, କହିଲେ ନ ସରେ। ଆଉ ଖୁସି ପୁରା ଅଲଗା ପ୍ରକାର। ମୋ ମାମୁଁ ପୁଅ ଯେମିତି କହିବ, ଏ କାହ୍ନା, ଏ କାହ୍ନା, ତା ଭିଡ଼ିଓ ଦେଖେଇବି ବି, ମୋ ସାନ ଭାଇର ଭିଡ଼ିଓ ଆସିବ, ସବୁକିଛି ମୁଁ ଆଜି ଦେଖାଇବି। ଫ୍ରେଣ୍ଡସ୍, ମୁଁ ରହୁଛି। ମୋ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ନମସ୍କାର।
ପାହାଡ଼ି ଭୂଇଁରେ ଘର।
ଆଦିବାସୀ ଲୋକ ଏମିତି କରିବେ ବୋଲି